ଫାଇନାଲି ପହଞ୍ଚି ଯାଇଛୁ ଆମେ ଚିତ୍ରକୋଟରେ, ଯେଉଁଟାକି କୋରାପୁଟରୁ ପାଖାପାଖି 140 କିଲୋମିଟର ଡିଷ୍ଟାନ୍ସ ରହୁଛି। ଦେଖିନିଅନ୍ତୁ କେତେ ଯେ ମନଲୋଭା ଏହି ଚିତ୍ରକୋଟ ଜାଗାଟି। ମାନେ ଭାଇ, ଟାଇମ୍ ହିଁ ନାହିଁ। ଆମେ ଏଇ ବର୍ଷାରେ ଏତେ ମାନେ ଭିଜି ଭିଜିକି ହାଲିଆ ହେଇଯାଇଛୁ, ମାନେ ଥକି ଯାଇଛୁ, ଆଉ ବୁଲିବାକୁ ବି ଇଚ୍ଛା ନାହିଁ। ତଥାପି ମୁଁ ବାହାରି ପଡ଼ିଛି ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ତ ଏଇ ବିଷୟରେ କିଛି ଜଣା ନାହିଁ, ତଥାପି ମୁଁ ଯାଉଛି। ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଚିତ୍ରକୋଟ ଆସିଛି ନା, ମୁଁ ଏତେ ଏକ୍ସପ୍ଲୋର କରିପାରୁନି। ତ ତଥାପି ଯିବା, ଆମେ ଦେଖିବା ଆଉ ଏଇଠି ଜାଗା କେମିତି କ'ଣ ହେଇଛି ସେଇ ବିଷୟରେ କିଛି ଆଲୋଚନା କରିବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାଇ। ଏମିତି ଦେଖିପାରୁଛନ୍ତି, ସବୁ ପାଇପ୍ ଯୋଗେ ତାର ସପୋର୍ଟିଂ ଦିଆହେଇଛି। ଆଉ ଲୋକ ସବୁ ସେପଟେ ଫେରୁଛନ୍ତି ୱାଟରଫଲ୍ର ତଳ ଭାଗକୁ, ଯେଉଁଠି କି ଆମର ବୋଟିଂ ବି ହୁଏ। ତ ଆମେ ବର୍ତ୍ତମାନ ଯିବା ସେଇ ଜାଗାକୁ ବୁଲିବାକୁ। ହେଲେ ମୁଁ ଭାଇ ଏକା ହେଇଯାଇଛି, କାହିଁକିନା ଆମେ ଯେତିକି ସବୁ ଆସିଥିଲୁ, ସେ ସମସ୍ତ ଆମର ଷ୍ଟାଫ୍ ସେମାନେ ସବୁ ଅଲରେଡ଼ି ଗଲେଣି। ମାନେ ତାଙ୍କେ ଦେଖିକି ଯେ ମାନେ କ'ଣ କାରକୁ ପଳେଇଲେଣି। ହେଲେ ମୁଁ ଯାଉଛି ଭାଇ, ଆପଣଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଥିବା ହେତୁ ବୋଲି ମୁଁ ଯାଉଛି ଦେଖିବି ବୋଲି, କାହିଁକିନା ଏତେ ଦୂରକୁ ଆସିଛି ନା, ତଳକୁ ନ ଓହ୍ଲେଇଲେ କାହିଁକିନା ମୋର ବି ମନ ଖରାପ ଆଉ ଆପଣଙ୍କର ବି ମନ ବହୁତ ଖରାପ ହିଁ ରହିବ। ଏଇଠି ଦେଖିପାରୁଛନ୍ତି ଭାଇ, ବହୁତ ଦୂର ଦୂର ସ୍ଥାନରୁ ସମସ୍ତେ ଆସିକି ଏଇଠି ଉପଭୋଗ କରୁଛନ୍ତି ଚିତ୍ରକୋଟ ୱାଟରଫଲ୍କୁ। ଆଉ ଆଗରେ ପାଲ ଟଣା ଚାଲିଛି, ଆଉ ଆମର ମାଉସୀମାନେ, ଦିଦିମାନେ ସମସ୍ତେ ଆଗରେ ଚାଲିଛନ୍ତି। ଆଉ ଏଇଠି ଷ୍ଟପେଜ୍ ବି ଅଛି, ଆପଣ ଏଇଠୁ ମଧ୍ୟ ରହିକି ବି ଫଟୋ ବି ଉଠେଇ ପାରିବେ କିମ୍ବା ଭିଡ଼ିଓ ବି ବନେଇ ପାରିବେ। ଏମିତି କିଛି ମାନେ ଆପଣ ମଜା ବି ନେଇପାରିବେ। ତ ଆମକୁ ତ ଭାଇ ଏଇଠି ରହିବାର ନାହିଁ, କାହିଁକିନା ତଳକୁ ଯିବାର ଅଛି। ତ ଆମେ ବର୍ତ୍ତମାନ ସିଧା ଆଗକୁ ଯିବା, ଦେଖିବା ଆଗକୁ କେମିତି କ'ଣ ରାସ୍ତା ଯାଇଛି ଆଉ ମାନେ ସେ କେମିତି ଓହ୍ଲେଇବାକୁ ପଡ଼ୁଛି। ଭାଇ, ଯେଉଁ ଭଳିଆ କାଦୁଅ ପାଣି କ୍ରସ୍ କରିକି ଆସିଲି ନା, ମୁଣ୍ଡ ଖରାପ, କ'ଣ କହିବି ଭାଇ। ଏଠି ଦେଖନ୍ତୁ, ଛୋଟ ଛୋଟ ମାନେ କ'ଣ କେବିନ୍ ଗୁଡ଼ାକ ବସିଛି ସାଇଡ଼୍ରେ, ରାଇଟ୍ ଲେଫ୍ଟ ସବୁ ବସିଛି। ଏଇଠି ଆପଣ ଯେତିକି ସ୍ନାକ୍ସ ଆଇଟମ୍ ବି କିଣିପାରିବେ। Beautiful, wow. ତ ଫାଇନାଲି ତଳକୁ ଯିବା, ଦେଖିବା, ଆହୁରି ମଜା ନେବାର ଅଛି ଆମକୁ ଭାଇ, ଜଲ୍ଦି ଜଲ୍ଦି ଯିବାର ଅଛି। ଏପଟେ ମଧ୍ୟ ଆପଣ ଯାଇ ଆରାମସେ ବୁଲି ପାରିବେ ନେଚର ଟ୍ରାଏଲ୍ ଚିତ୍ରକୋଟରେ। ତ ଆମକୁ ଆଗକୁ ଆଉ ପୁଣି ଯିବାର ଅଛି। ୱାଓ, କେତେ ଯେ ସୁନ୍ଦର! ମାନେ ଦେଖନ୍ତୁ ପଥର ଗୁଡ଼ାକ ରାଇଟ୍ ସାଇଡ଼୍ କେମିତି ଅଛି, ମାନେ ସଜା ହେଇକି ଥାକ ଥାକ ରଖିଲା ଭଳିଆ ହେଇଛି। ତ ଏଗୁଡ଼ା ଆକ୍ଚୁଆଲି ଏଇଠି ଯୁଆଡ଼େ ଦେଖିବେ ନା ଭାଇ, ଏମିତି ଟାଇପ୍ର ହିଁ ପଥର ସବୁ ଦେଖିବାକୁ ମିଳେ। ଆଉ ଏମିତିଆ ପଥରରେ ହିଁ ପ୍ରାୟ ଲୋକ ଘର ବି ବନେଇଥାନ୍ତି। ଏ ହେଲା ଭାଇ ଗେଟ୍ ନମ୍ବର 2, ନେଚର ଟ୍ରାଏଲ୍ ଚିତ୍ରକୋଟ। ଏପଟେ ମଧ୍ୟ ଆପଣ ଯାଇକି ବୁଲିକି ଦେଖିପାରିବେ। ଲୋକମାନେ ସମସ୍ତେ ଦେଖିକି କେତେ ଫେରିଲେଣି। ବର୍ଷା ଝିପିରି ଝିପିରି ପଡ଼ୁଛି ନା ଭାଇ, ଯିବା ପାଇଁ ଟିକେ ଭଲ ଲାଗୁନି, ତଥାପି ଯିବାକୁ ହିଁ ପଡ଼ିବ, କାହିଁକିନା ଆପଣଙ୍କର ଭଲ ପାଇବା ତ ମୁଁ ଆଗରୁ କହିସାରିଛି, ସେଥିପାଇଁ ମୁଁ ଚାଲିଛି। ଆଉ ଭାଇ, ବୋଟିଂ କରିବାର ଇଚ୍ଛା ଥିଲେ ମଧ୍ୟ ହେଇପାରିଲାନି। ଫାଇନାଲି ଦେଖିପାରୁଛନ୍ତି, ଲୋକ ସବୁ ଛତା ଫତା ଧରିକି ପଳେଇ ଆସିଛନ୍ତି। ମୁଁ ତ ଛତା ଧରିନି ଭାଇ, ବର୍ଷା ଭିଜି ଭିଜି ଯାଉଛି। ଆଉ ମୋ ୟୁଟ୍ୟୁବର ଫ୍ୟାମିଲି ପାଇଁ ଇତନା ତ ବନତା ହେ ଭାଇ, କ'ଣ କରିବା, ଯିବାକୁ ହିଁ ପଡ଼ିବ ଆଉ ଦେଖିବାକୁ ହିଁ ପଡ଼ିବ। ତ ଫାଇନାଲି ଦେଖନ୍ତୁ, ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ଛତା ଫତା ଧରିକି ସବୁ ଛିଡ଼ା ହେଇଛନ୍ତି। ଆଉ ଏଠି ଦେଖିନିଅନ୍ତୁ ଭାଇ, ୱାଟରଫଲ୍ଟା କେତେ ସୁନ୍ଦର। ଇଏ ହେଲା ଆମର ଟୋଟାଲି ଇଣ୍ଡିଆର ଲାର୍ଜେଷ୍ଟ ୱାଟରଫଲ୍। ଆଉ ଏଠି ସବୁ ବୋଟିଂ ହୁଏ।
ଗୋଟେ କହିବା ଫଟୋ ଉଠେଇ ଯାଉ।
ଟିକେ ଉଠା, ଆମେ ଫଟୋ ଉଠେଇବୁ।
ଯାଆନ୍ତୁ, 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 ଯାଆନ୍ତୁ।
ଚିତ୍ରକୂଟ।
ଚିତ୍ରକୂଟ, ଚିତ୍ରକୂଟ।
ବୋଟିଂ ହଉଛି ଯେ, କିନ୍ତୁ ଆଉ ଆଜି ବୋଧେ ହବନି ଆମ ଦ୍ୱାରା।
ଭାଇ, ଦେଖିନିଅନ୍ତୁ, ବହୁତ ବର୍ଷା ହଉଛି। ଆଉ ସମସ୍ତେ ଛାଡ଼ି ଦେଇକି ପଳେଇଲେ କୁଆଡ଼େ କୁଆଡ଼େ, ମୁଁ ଏକା ହେଇକି ଅଛି। ଖୋଜି ଖୋଜି ଗାଡ଼ି ପାଖକୁ ପହଞ୍ଚିବାକୁ ପଡ଼ିବ। କୁଆଡ଼େ ସବୁ ପଳେଇଲେ?